Hello everyone, welcome to Aspirants Villa. Finally ଆମର ଯେଉଁ UPSC, EPFO ଆଉ APFC ଯେଉଁଟା, ଏହାର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ତ ଫର୍ମ ବି ଆଜିଠୁ ଆପ୍ଲାଏ ହେଉଛି, ତାମାନେ ହେଉଛି 25th ଫେବୃଆରୀରୁ ଆପ୍ଲାଏ ଆରମ୍ଭ ହେଲା। ଯେଉଁ ଦୁଇଟା ପୋଷ୍ଟ ଆମର ଅପକମିଂ ଥିଲା, ଯେଉଁଟାକି ହେଲା ଆମର EPFO ଆଉ APFC, ଏହାର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ପଳେଇ ଆସିଛି। ତା ସହିତ ହେଉଛି ଫର୍ମ ଆଜିଠାରୁ ହିଁ ଆପ୍ଲାଏ ହେଇଯାଉଛି, ତାମାନେ 25 ତାରିଖ ଠାରୁ। ଏଇଠି ଦେଖିପାରୁଥିବ ଯେଉଁ ମେନସନ୍ ହେଇଛି 418 vacancies ଆସିଛି। କେଉଁଥିପାଇଁ ନା post of enforcement officer, accounts officer in EP Employees Provident Fund Organisation ହେଲା। ଏଇଟା EPFର ଡିଟେଲ୍ ଯେଉଁ ନୋଟିଫିକେସନ୍, ଯେଉଁଟାକି 418 ଭ୍ୟାକେନ୍ସିଜ୍ ରହିଛି, ଏଇଟା ଆସିଯାଇଛି। ତ ୟାର ଆମେ ନେକ୍ସଟକୁ ଯିବା, ଯାହାର କି ଏଇଠି ଦେଖ, EPFO ଯେଉଁଟା ରହିଛି ତାର ଏଜ୍ ଲିମିଟ୍ ରହିଛି 30 ଇୟର୍ସ। ଆଉ ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି ଦେଖ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି educational bachelor's degree in any subject from recognized university or institute. The qualifications are relaxable at the discretion of the UPSC. ସେଇଟା ଗୋଟେ ଦରକାର ନାହିଁ, ଆମର ବ୍ୟାଚଲର୍ସ ଡିଗ୍ରୀ ଖାଲି ରହିଲେ ଯେଉଁମାନେ କି ଗ୍ରାଜୁଏଟ୍ ସେମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁ ନେକ୍ସଟ ପୋଷ୍ଟଟା ରହିଛି, ଯେଉଁଟାକି ରହୁଛି ଆମର APFC, ଯେଉଁଟାକି 159 vacancies ତାର ରହୁଛି। Assistant Provident Fund, post of Assistant Provident Fund Commissioner in Employees Provident Fund Organisation, ଯେଉଁଥିରେ କି 159ଟି ଭ୍ୟାକେନ୍ସି ବା ପୋଷ୍ଟ ରହୁଛି। ଏଇଠି ଦେଖିପାରୁଥିବ ଡିଟେଲ୍ କାଟେଗୋରିଜ୍, ମାନେ କେଉଁ କାହା ପାଇଁ କେତେ ରହୁଛି। Unreserved 68, EWS 16, OBC 38, ST 12 and SC 25 ହେଲା। ଆଉ ୟାର ଯଦି ଆମେ ଦେଖିବା, ଡିଟେଲରେ ଦେଖିବା, ଯଦି ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ବା ଏଜ୍ ଲିମିଟ୍ ବି ଦୁଇଟା ଦେଖିବା। ଏଜ୍ ଲିମିଟ୍ EPFO ରହୁଥିଲା 30 ଆଉ ଏଥିରେ ରହୁଛି 35। ତା ସହିତ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହୁଛି? Degree of a recognized university equivalent. Same ତାର ଯାହା ଥିଲା ୟାର ସେ ଡିଗ୍ରୀ ହେଲେ ହିଁ, ମାନେ ଦୁନିଆର ଯେଉଁ ସବୁଠୁ ବଡ଼ ବଡ଼ ଜବ୍ ଯାହା ବି ହଉ, ତାର କ୍ୱାଲିଫିକେସନ୍ ଓନ୍ଲି ଡିଗ୍ରୀରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ ହେଲା। ଆପ୍ଲାଏ କର, ସେ ତୁମେ OS ହଉ କିମ୍ବା IAS ହଉ, ଯାହା ବି ହଉ, ତାର ଡିଟେଲ୍ କ୍ୱାଲିଫିକେସନ୍ ଓନ୍ଲି ଡିଗ୍ରୀ। ଆଉ ଯଦି ଦେଖିବା ପାଇଁ ଚାହିଁବ ୟାର ଡ୍ୟୁଟିଜ୍ କ'ଣ କ'ଣ ରହୁଛି, Duties of Assistant Provident Fund Commissioner inter alia are to look after the work of enforcement, recovery, accounts, administration, cash, legal, pension and computer, which includes the statutory and administrative functions like conducting inquiry, settlement of claims. ଛାଡ଼, ଏଗୁଡ଼ା ସବୁ ପୋଷ୍ଟ ତାର ରହୁଛି। ତ ଆମେ ଏବେ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହୁଛି। ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ମାନେ ଆଜିଠୁ ଫର୍ମ ଆପ୍ଲାଏ ହେଇଗଲା ବା 25/2/2023 12ଟାରୁ ଫର୍ମ ଆପ୍ଲାଏ ହେଲା ନୁନ୍ରୁ। ତ ଏଇଟା ଚାଲିବ କେତେ ଦିନ? 17 ମାର୍ଚ୍ଚ ଯାଏଁ ଚାଲିବ। ତେଣୁ ଏତେ ଲାଷ୍ଟ ଡେଟ୍ ୱେଟ୍ କରିବା କିଛି ଦରକାର ନାହିଁ, ତା ପୂର୍ବରୁ ଫର୍ମ ଆପ୍ଲାଏ କରିଦେବ, ସବୁଠାରୁ ଭଲ ହେବ। ଆଉ 6ଟା ମାକ୍ସିମମ୍ ଫର୍ମଟା ଦେଖିବ, ସବୁଗୁଡ଼ା ଲେଖିଥାଏ କି ରାତି 11ଟା 59 ବା 23ଟା 59ରେ ଲେଖିଥାଏ। ଦେଖିବ, ଯେଉଁଟାକି 23ଟା 59 ଏମିତି ଲେଖେ, ସେତେ ଯାଏଁ ୱେଟ୍ କରିବାର ନାହିଁ। ଏଟା କିନ୍ତୁ ସେମିତି କିଛି ନାହିଁ। ଦେଖ, ଏଇଟା ହେଉଛି ଇଭିନିଂ 6ଟାରେ ହିଁ ସରିଯିବ ହେଲା, 17 ତାରିଖ 6ଟା। ଏତେ ଦିନ ୱେଟ୍ କରିବା ଦରକାର ନାହିଁ, ତା ଆଗରୁ ଫର୍ମ ଆପ୍ଲାଏ କଲେ ବେଟର୍ ରହିବ। ତ ଆମେ ଏବେ ଯିବା ନେକ୍ସଟକୁ ଯିବା। Scheme and syllabus of the recruitment test for the post enforcement officer, account officer. ଆଚ୍ଛା, ଏନଫୋର୍ସମେଣ୍ଟ ଅଫିସର ପାଇଁ ଯେଉଁ ସ୍କିମ୍ ରହୁଛି, ତ ଯେଉଁ ଏକ୍ଜାମ୍ର ଡ୍ୟୁରେସନ୍ ରହିବ ସେଇଟା ରହିବ 2 ଆୱାର୍ସ ରହିବ। ତା ସହିତ all questions will carry equal marks. ଆଉ ତ ସମସ୍ତେ ଜାଣିଛ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ତା ସହିତ ମିଡ଼ିୟମ୍ ଅଫ୍ ଟେଷ୍ଟ ରହିବ କ'ଣ? କ୍ୱେଶ୍ଚନ୍ ବହୁତ ହିନ୍ଦୀ ଆଉ ଇଂଲିଶରେ ହିଁ ଆସିବ। ଆଉ there will be penalty for wrong answers. Every wrong answer will carry a deduction of one third. One third marks କଟିବ ହେଲା, ନେଗେଟିଭ୍ ମାର୍କିଂ ରହୁଛି। ତାପରେ ଯେମିତି ଆଜ୍ ୟୁଜୁଆଲ୍ ରୁହେ UPSCରେ। ଯଦି ୟାର ଡିଟେଲ୍ ସିଲାବସ୍ ଦେଖିବା ଆମେ, ସିଲାବସ୍ କ'ଣ କ'ଣ ରହୁଛି ଦେଖ, ଏଇଠି ଡିଟେଲରେ ଲେଖିକି ଦେଖ। ଜେନେରାଲ ଇଂଲିଶ ଯେଉଁଟା ରହୁଛି, to evaluate candidates' understanding of English ଆଉ and workman like use of words. ତାମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ପଡ଼ିବ, ଯେମିତି ପଡ଼େ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ମାନେ ତୁମକୁ ତା ଦେହରେ କମ୍ପ୍ରେହେନ୍ସନ୍ ରହିବ, କ୍ଲୋଜ୍ ଟେଷ୍ଟ ରହିପାରେ। ଏଗୁଡ଼ା ସବୁ understanding based, comprehension, cloze test, ଏଗୁଡ଼ା ସବୁ ଅଣ୍ଡରଷ୍ଟାଣ୍ଡିଂ, ଗ୍ରାମାର ଏସବୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। ତା ସହିତ ୟୁଜ୍ ଅଫ୍ ୱାର୍ଡ଼ସ୍ କହିବାକୁ ଗଲେ ଆମର ରହିବ ସିନୋନିମ୍ସ ରହିବ, ଆଣ୍ଟୋନିମ୍ସ ରହିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ସ ରହିବ, ଇଡ଼ିୟମ୍ସ ରହିବ, ହେଲା, ଏମିତି ଗୁଡ଼ାଏ ରହିବ। ଆଉ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ତ ଜାଣିଛ, ମଡ଼ର୍ଣ୍ଣ ହିଷ୍ଟ୍ରି ଯେଉଁଟା। ତାପରେ କରେଣ୍ଟ ଇଭେଣ୍ଟ ତ ଜାଣିଛ, କରେଣ୍ଟ ଆଫେୟାର୍ସ ଯେଉଁଟାକି Indian polity, general accounting principle, industrial relations and labour laws। ଆଉ ଦେଖିବା ଯଦି general science, general mental ability ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏଟା ଟିକେ ଲେଭେଲ୍ ବହୁତ ଇଜି ଟୁ, ବେଶୀ ହାଇ ରୁହେନି, ଇଜି ଟୁ ରହିବ, ମୋଡରେଟ୍ ରହିବ। ଆଉ ସୋସିଆଲ ସିକ୍ୟୁରିଟି ଇନ୍ ଇଣ୍ଡିଆ ହେଇଗଲା। ୱେଟେଜ୍ କେମିତି ରହିବ ୟାର ନା 75% will be accorded for marks in a recruitment test and for marks in interview for determining them। ତାମାନେ 75% ରହିବ ରିକ୍ରୁଟମେଣ୍ଟ, ଯେଉଁ ଏକ୍ଜାମଟା ଯାଇ ବସିକି ଦେବ, ଯେଉଁ ଅଫଲାଇନ୍ ଏକ୍ଜାମଟା ହେବ, ଯାଇ ବସିକି ଯେଉଁ ଦେବ, 75% ୱେଟେଜ୍। ଆଉ ତାର ଯେଉଁ ରହିବ ଇଣ୍ଟରଭ୍ୟୁ ରହିବ, ସେଟା ହେଉଛି 25% ୱେଟେଜ୍ ହେଲା, 75:25। ତ ନେକ୍ସଟ ଯଦି ଆମେ ଦେଖିବା post of Assistant Public Provident Commission, ୟାର ବି ସେମ୍, ତାର ଯେମିତି ରହିଥିଲା ସ୍କିମ୍ ସେମ୍ ସେଇ 2 ଘଣ୍ଟା ୟାକୁ equal marks, test will be both multiple choice ରହିବ, ହିନ୍ଦୀ ଆଉ ଇଂଲିଶରେ ରହିବ, ପେନାଲ୍ଟି ରହିବ 1/3 ରହିବ ହେଲା। ସିଲାବସ୍ ତାହାର ଯାହା ୟାର ତା ପୁରା ସେମ୍ ଟୁ ସେମ୍ ଦେଖିଦିଅ। ଜେନେରାଲ ଇଂଲିଶ, ଇଣ୍ଡିଆନ୍ କଲଚର, ନା ଇଏ ଟିକେ ଏକ୍ସଟ୍ରା ରହୁଛି କ'ଣ ନା ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍। ଦେଖ ନା ସିଲାବସ୍ ଏକା ନୁହଁ। To evaluate candidate understand English same to same ଅଛି। Indian culture, heritage, freedom movements, current events, population development, ଏ ଦେଖ ସିଲାବସ୍ ଟିକେ ଅଲଗା, ବହୁତ ଅଲଗା ଅଛି। Globalization, governance and constitution of India, present trends in Indian economy, accounting and auditing, industrial relations, labour laws, insurance, basic knowledge of computer applications, general science, elementary mathematics, statistics, general mental ability, social security in India ହେଲା। ୟାର ଏଇ ଗୁଡ଼ାଏ ସିଲାବସ୍ ରହୁଛି, ତାଠୁ ୟା ସିଲାବସ୍ ଡିଫରେଣ୍ଟ ବି ରହୁଛି। ନେକ୍ସଟ ଆମେ ଯଦି ଯିବା ୱେଟେଜ୍କୁ, same to same 75 20:25, 75 ରହିବ ଆପଣଙ୍କର ଯେଉଁଟାକି ରିକ୍ରୁଟମେଣ୍ଟ ଟେଷ୍ଟ ଯେଉଁଟା ରହିବ, 25 ରହିବ ଇଣ୍ଟରଭ୍ୟୁ। ଦେନ୍ ଆମେ ଯିବା ସେଣ୍ଟରକୁ। ସେଣ୍ଟର ତ ସବୁବେଳେ ଜାଣିଛ, UPSC ମାନେ ସେଣ୍ଟର ଆମର କଟକ ହିଁ ଥିବ। UPSC ମାନେ ସେଣ୍ଟର କଟକ, ବାସ୍ ଏଇଠି ରହିଛି ଦେଖ, ସେଣ୍ଟର ରହିବ କଟକ ହେଲା। ତାପରେ ଆଉ କ'ଣ ରହିଲା ଦେଖିବା ପାଇଁ, ଗୋଟେ ସେକେଣ୍ଡ। ଏବେ ଯିବା ଆମେ ଆପ୍ଲିକେସନ୍ ଫିକୁ। ଆପ୍ଲିକେସନ୍ ଫି ଯେଉଁ ରହୁଛି, candidates except female, SC, ST, person with benchmark disability, candidates who are exempted from payment of fee are required to pay fee of ₹25. ତାମାନେ ଏମାନଙ୍କୁ ଛାଡ଼ିକି ଆଉ ଯେଉଁ ରହିଲେ, ଯେଉଁମାନେ ରହିଲେ ମାନେ କ'ଣ OBC mail ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ଅନରିଜର୍ଭ ଯେଉଁମାନେ, ସେମାନେ 25 ଟଙ୍କା ପେ କରିବେ ହେଲା। ବହୁତ ମିନିମାଲ୍ ଫି ରହୁଛି। ତାପରେ ଯଦି ଦେଖିବା ଆମେ, ହଁ, ଏଇଟା ଏଇ ଅପସନ୍ଟାକୁ ଦେଖ ଏଇଠି, applicants who opt for pay by cash, ଯେଉଁମାନେ ଚାଲାଣ କାଟିବା ପାଇଁ ଯାଇକି ଯେଉଁ ପେ ଇନ୍ ସ୍ଲିପ୍ ଯାଇକି ବ୍ୟାଙ୍କରେ ଯେଉଁ ଯାଇକି ଡିପୋଜିଟ୍ କରିବା ପାଇଁ, pay in slip during part 2 registration and deposit the fee at the counter of SBI branch, SBI ବ୍ରାଞ୍ଚରେ କରିବ, SBI ବ୍ରାଞ୍ଚରେ on the next working day only. Pay by cash mode will be deactivated at 11:59 PM 16 March। ତାମାନେ 17 ତାରିଖ ଲାଷ୍ଟ ଡେଟ୍ ରହୁଛି ଫି ଦେବାର, କିନ୍ତୁ ଫି ବା ପେମେଣ୍ଟ କରିବାର। କିନ୍ତୁ ଏଇଠି ଦେଖ, ଗୋଟେ ସେକେଣ୍ଡ, ଏଇଠି ଯେଉଁ ରହୁଛି ଦେଖ, pay by cash mode will be deactivate। ତାମାନେ ତୁମକୁ 16 ତାରିଖ ଯେଉଁ ରାତି 12ଟା, ତା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଚାଲାଣଟା ଅଛି ତାକୁ ଜେନେରେଟ୍ କରିନେବାକୁ ପଡ଼ିବ, that is one day before the closing date. However, applicant who have generated their pay in slip before it is deactivated, ତମେ ଯଦି 16 ତାରିଖ ପୂର୍ବରୁ ଆପ୍ଲାଏ ବା ନେଇକି ପେ ବାଇ କ୍ୟାସ୍ ବା ଯେଉଁ ଚାଲାଣ ନେଇକି ତୁମେ SBIରେ ଯଦି ଡିପୋଜିଟ୍ କରିଦେଇଛ, ବହୁତ ଭଲ କଥା। ଯଦି କରିପାରି ନାହଁ, କିନ୍ତୁ ତା ପୂର୍ବରୁ ଚାଲାଣଟା ତୁମେ ଅଲରେଡ଼ି ଜେନେରେଟ୍ କରିଦେଇଛ ବା ଡାଉନଲୋଡ଼ କରି ରଖିଛ, may pay at the counter of SBI branch during banking hours on the closing date। ତାମାନେ ତୁମେ 17 ତାରିଖ ଦିନ ଡିପୋଜିଟ୍ ବି କରିପାରିବ ହେଲା। ଦେନ୍ ଆସିବ ଆମେ ଯଦି on the closing date, that is 6ଟା, ଏଇଟା ତ ଜାଣିଲେ ସମସ୍ତେ। ଆଉ ଯଦି ତା ନେକ୍ସଟ ପଏଣ୍ଟକୁ ଆମେ ଯିବା, ହଁ, ଏଇଟା ଦେଖ, those candidates who wish to apply for both the post have to pay ₹50। ତାମାନେ ଦୁଇଟାକ ପୋଷ୍ଟ ଯଦି ଆପ୍ଲାଏ କରିବ, ତାହେଲେ 50 ଟଙ୍କା ଦେବାକୁ ପଡ଼ିବ।
No fee for SC, ST, PWBD, women candidates of any community. No fee exemption is available to OBC male candidates. ଆମକୁ ଯେଉଁ କହୁଥିଲେ ଏବେ OBC male candidate unreserved ବାଲାଙ୍କ ପାଇଁ ନୋ ଫି ଏକ୍ଜାମ୍ପସନ୍ ହେବ ହିଁ ନାହିଁ, ସେମାନଙ୍କୁ ପେ କରିବାକୁ ପଡ଼ିବ। ହେଲା, ତାପରେ ଆମେ ଯଦି ଯିବା, ଆଉ ତ କିଛି ଏଠି ଦେଖିବାର ନାହିଁ, ନେକ୍ସଟ ପଳେଇବା। ହଁ, ଏଇଠି ଯଦି ଦେଖିବ ଖାଲି ଆମର ଅପଲୋଡ଼ିଂ ସିଷ୍ଟମଟା ଦେଖ, instructions to the candidates for filling online applications. Site ତ ସମସ୍ତେ ଜାଣିଛ, UPSC online, upsconline.nic.in। 25 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଏଇଠି ଦେଖିବ, ଏଇ ଯେଉଁ ପଏଣ୍ଟଟା ଦେଖ, before filling of online application a candidate must have his photograph and signature duly scanned in the JPG format or that is file should not exceed 300 KB each and must not be less than 20 KB. ତା ମାନେ 20ରୁ ଏବଭ୍ ରହିବ, 300 କେବିରୁ କମ୍ ରହିବ। ହେଲା, ଏତିକି ଭିତରେ ହିଁ ଆମକୁ ରଖିବାକୁ ପଡ଼ିବ ଆମର ଫଟୋ। ତା ସହିତ ଆମର ଗୋଟେ ଯେକୌଣସି ID proof ଯାହା ବି ରହୁ, ଆଧାର କାର୍ଡ଼ ରହୁ ୟା ଡିଟେଲ୍ ଦେବାକୁ ପଡ଼ିବ, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଡିଟେଲ୍ ଦେବାକୁ ପଡ଼ିବ। ଆଉ ବାରମ୍ବାର କରିକି ଡେଟ୍ଟା ମନେ ରଖ, 25 ଫେବୃଆରୀ। ଅଲରେଡ଼ି ଆଜି 26 ଫେବୃଆରୀ ହେଇଗଲା। 25 ଫେବୃଆରୀ ମାନେ କାଲିଠୁ ଅଲରେଡ଼ି ଫର୍ମ ଆପ୍ଲାଏ ହେଇଗଲାଣି, ଏବେ ଯାଇକି ଆପ୍ଲାଏ କର। ତା ସହିତ 17 ମାର୍ଚ୍ଚ ପର୍ଯ୍ୟନ୍ତ ଜମା ୱେଟ୍ କରନି, ମ୍ୟାକ୍ସିମମ୍ 12 ଭିତରେ ଆପ୍ଲାଏ କରିଦିଅ, 12th of March ଭିତରେ ଆପ୍ଲାଏ କରିଦିଅ, ସବୁଠୁ ଭଲ ରହିବ। ଆଉ ଏଇଟା ବହୁତ ଭଲ ଚାନ୍ସ EPFO। Okay, ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.